ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଧାନ ବିକ୍ରି ପାଇଁ ଟୋକନ ପାଇନାହାନ୍ତି 24 ଜିଲ୍ଲାର ଚାଷୀ। ଅଟକିଛି 17,136ଟି ଜମିର ଫିଲ୍ଡ ସର୍ଭେ। ରାଜ୍ୟ ସରକାର ଅଫିସରଙ୍କର ବେପରୁଆ ମନୋଭାବ ଏବଂ ଅବହେଳା ଯୋଗୁଁ ଧାନ ବିକ୍ରି ପାଇଁ ଅପେକ୍ଷାରେ ରହିଛନ୍ତି ଏପର୍ଯ୍ୟନ୍ତ ହଜାର ହଜାର ଚାଷୀ। 17,136ଟି ଜମିର ତେବେ ସ୍ୟାଟେଲାଇଟ୍ ତେବେ ଫୁଟେଜ ଚିତ୍ର ସର୍ଭେ କାର୍ଯ୍ୟ ସରିନଥିବାରୁ 24ଟି ଜିଲ୍ଲାର ସମ୍ପୃକ୍ତ ଚାଷୀଙ୍କୁ ଟୋକନ ମିଳିନଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ଜମି ସ୍ୟାଟେଲାଇଟ୍ ଫୁଟେଜର ସର୍ଭେ କାର୍ଯ୍ୟ କାହିଁକି ଏପର୍ଯ୍ୟନ୍ତ ଶେଷ ହୋଇନି, ସେ ନେଇ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, କୋଲ୍ ଇଣ୍ଡିଆ ଲିମିଟେଡରେ ପୂରଣ ହେବ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ। କୋଲ୍ ଇଣ୍ଡିଆ ଲିମିଟେଡରେ ସିଆଇଏଲ୍ରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ସିଆଇଏଲ୍ ନେଇ ଆଣିଆସିଛି ଏହି ସୁଯୋଗ। ଏନେଇ ସିଆଇଏଲ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ସିଆଇଏଲ୍ରେ E2 grade ଅଧୀନରେ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ ପୂରଣ ହେବ। ଏନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏନେ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 400ରୁ ଅଧିକ ପଦବୀ ପୂରଣ କରାଯିବ। ପରବର୍ତ୍ତୀଟି ହେଉଛି, ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। ଓଡ଼ିଶାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ଼ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସିର ଭେଣ୍ଡରଙ୍କୁ ତାଲିକା ଦିଆଯାଉଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ଼ ବଣ୍ଟନ ଆରମ୍ଭ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭର ଫ୍ରଣ୍ଟ। ତେବେ ଡିପିଆର୍ ଅନୁମୋଦନ କଲେ ରାଜ୍ୟ ସରକାର। ତେବେ ସାବରମତୀ ଢାଞ୍ଚାରେ ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ହେବେ। ତେବେ ବାସ୍ତବ ରୂପ ନେବା ପାଇଁ ଯାଉଛି। ସମ୍ବଲପୁର, କଟକରେ ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ କଟକ ବାଲିଯାତ୍ରାରେ ଉଦ୍ଘାଟନୀ ସମାରୋହରେ ଘୋଷଣା କରିଥିଲେ। ପରବର୍ତ୍ତୀଟି ହେଉଛି, ବିଜୁ ପକ୍କାଘର ଛାପା କାଢ଼ିବା ପାଇଁ ଲୋକେ କହୁଛନ୍ତି ପୋଷ୍ଟ ଉଠିବ, କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ସରକାର ବଦଳିବା ପରେ ବଦଳି ଯାଇଛି ଯୋଜନା। ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବିଜୁ ପକ୍କାଘର ଛାପାକୁ ଉଠାଇ ଦିଆଯିବ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ଲୋକେ କହୁଛନ୍ତି ଉଠାଇବା ପାଇଁ। ମନ୍ତ୍ରୀଙ୍କର କହିବା ଅନୁସାରେ ବିଜୁ ପକ୍କାଘର ଛାପା କାଢ଼ିବାକୁ ଲୋକେ କହୁଛନ୍ତି। ପୂର୍ବ ସରକାର ମାତ୍ର 3,12,000 ଘର ଦେଇଥିଲା। କେବଳ ବିଜୁ ପକ୍କା ଘର କରି ନାଁ ନେଉଥିଲା। ତେବେ ଲୋକଙ୍କ ପାଇଁ ଆନ୍ତରିକତା ନଥିଲା। ପୂର୍ବ ସରକାର କେବଳ ଛାପା ମାରି ନାଁ କରୁଥିଲେ, କିନ୍ତୁ ଲୋକଙ୍କ ପାଇଁ ସେମାନଙ୍କର ଆଦୌ ଆନ୍ତରିକତା ନଥିଲା। ନୂଆ ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ଯୋଜନା କରୁଛନ୍ତି ବୋଲି କହିଛନ୍ତି। ଅଛି, ଅଷ୍ଟମ ବେତନ ଲାଗୁ ହେଲେ ମାଲାମାଲ ହେବେ ଏହି ସରକାରୀ ପଦବୀରେ ଥିବା କର୍ମଚାରୀ, ପାଇବେ ସର୍ବାଧିକ ଦରମା। କେନ୍ଦ୍ର ସରକାର ନିକଟରେ ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣାରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ପରିବର୍ତ୍ତନ କରିବା ପାଇଁ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ଏଥିରେ ପ୍ରଥମ ସ୍ଥାନରେ ରହିଛି ଭାରତୀୟ ପ୍ରଶାସନିକ ସେବା ଚାକିରି। ତେବେ ଆଇଏଏସ୍ ଅଧିକାରୀମାନେ ପ୍ରତି ମାସରେ 56,100 ଟଙ୍କା ପ୍ରାରମ୍ଭିକ ଦରମା ପାଆନ୍ତି, ଯାହା ସମୟ ସହିତ ବୃଦ୍ଧି ପାଏ ଏବଂ ତେବେ 8 ବର୍ଷର ସେବା ପରେ ଏହା ପ୍ରତି ମାସରେ 1,31,249 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ବେତନରେ ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଦିଲ୍ଲୀ ନିର୍ବାଚନରେ ଭଡ଼ାଟିଆଙ୍କ ପାଇଁ ଯୋଜନା, ବଡ଼ ପ୍ରତିଶ୍ରୁତି ଦେଲେ କେଜରିୱାଲ। ଉଠୁଛି ପଡ଼ୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ ମାହୋଲ। କେମିତି ଭୋଟରଙ୍କ ଭୋଟ ହାତେଇବେ ନେଇ ନେତା ସେଇ ନେଇ ବଡ଼ କସରତ କରୁଛନ୍ତି। ଏହାରି ଭିତରେ ଆପ୍ ଯେଉଁଭଳି ଭାବେ ଭଡ଼ାଟିଆଙ୍କ ଲାଗି ଯୋଜନା ଆଣିଛି, ତାହାକୁ ନେଇ ଏବେ ଆଲୋଚନା କରାଯାଉଛି। କାରଣ ଆପ୍ ଘୋଷଣା କରିଛି, ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନଙ୍କୁ ଫ୍ରିରେ ମିଳିବ ବିଜୁଳି। ଖାଲି ଏତିକି ନୁହେଁ, ବରଂ ଦିଲ୍ଲୀରେ ରହୁଥିବା ଭଡ଼ାଟିଆଙ୍କୁ ଫ୍ରିରେ ବିଜୁଳି ସହିତ ପାଣି ମଧ୍ୟ ମିଳିବ। ଏନେଇ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ରହୁଥିବା ସମସ୍ତ ଭଡ଼ାଟିଆଙ୍କୁ ଫ୍ରିରେ ବିଜୁଳି ଓ ପାଣି ମିଳିବ। ତେବେ କିନ୍ତୁ ନିର୍ବାଚନ ପରେ ଯଦି ଆପ୍ ସରକାର ଗଠନ କଲା, ତେବେ ଭଡ଼ାଟିଆମାନଙ୍କୁ ଦୁଃଖ ଯିବ, ସେମାନଙ୍କୁ ଫ୍ରିରେ ମିଳିବ ଇଲେକ୍ଟ୍ରି ଏବଂ ପାଣି।
ସେ ନେଇ ସେ କହିଥିଲେ ଯେ ଏହି ଯୋଜନା ପୂର୍ବାଞ୍ଚଳ ତେବେ ସମାଜକୁ ବହୁତ ଲାଭ ହେବ ବୋଲି ସେ କହିଛନ୍ତି ଯେ ଏଣିକି ମାଦ୍ରାସ ଗୁଡ଼ିକରେ ପିଲାମାନଙ୍କୁ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ପ୍ରଦାନ କରାଯିବ। ଉତ୍ତରାଖଣ୍ଡ ୱାକଫ ବୋର୍ଡ ଅଧୀନରେ ରହିଥିବା ମାଦ୍ରାସ ଗୁଡ଼ିକରେ ଆଗାମୀ ଶିକ୍ଷାବର୍ଷରୁ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ବିଷୟବସ୍ତୁକୁ ମାଦ୍ରାସ ପାଠ୍ୟକ୍ରମରେ ସାମିଲ କରାଯିବ। ଏହା ସହିତ ଶୃଙ୍ଖଳା ଏବଂ ଫିଟନେସ୍ ଲାଗି ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ଭାବେ ତେବେ ପୂର୍ବତନ ସେନା କର୍ମଚାରୀଙ୍କୁ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଆସୁଅଛି। eKYC ବେଳେ ଧରାପଡ଼ିଲା ସତ, ଓଏସ୍ଏଠୁ ଆରମ୍ଭ କରି ଶିକ୍ଷକ ସବୁ ଖାଉଥିଲେ ରାସନ। ଗରିବ କଲ୍ୟାଣ ଯୋଜନା ନାଁରେ କେନ୍ଦ୍ର ସରକାର ଯୋଗାଇ ଆସୁଛନ୍ତି ମାଗଣା ରାସନ। ହେଲେ ସରକାରୀ ଚାକିରିରେ ଥାଇ ମଧ୍ୟ ଏହାର ଲାଭ ଉଠାଉଛନ୍ତି କିଛି ଲୋଭ ସରକାରୀ ବାବୁ। ବର୍ତ୍ତମାନ ରାଜ୍ୟରେ ରାସନ କାର୍ଡ଼ରେ eKYC ଜଡ଼ିତ ହେଉଥିବା ବେଳେ ଯୋଡ଼ି ହେଉଥିବା ବେଳେ ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସୁଅଛି। eKYC ଯାଞ୍ଚ ବେଳେ କୁଢ଼ କୁଢ଼ ସରକାରୀ ବାବୁ ରାସନ ଲିଷ୍ଟରେ ଥିବା ଜଣାପଡ଼ିଛି। ସେହିପରି ବାଲିଆପାଳରେ ରାସନ ନେଉଥିବା 165 ସରକାରୀ ଚାକିରିଆ ଏହି ଯାଞ୍ଚ ପ୍ରକ୍ରିୟା ବେଳେ ଧରାପଡ଼ିଛନ୍ତି। ସେହିପରି ଇଞ୍ଜିନିୟର, ଡକ୍ଟର, ଶିକ୍ଷକ, ପୋଲିସ ବାବୁ ସବୁ ରାସନ ଉପଭୋକ୍ତା ସାଜୁଥିଲେ। ଏମିତିକି ଏଥିରୁ ଓଏସ୍ଏସ୍ ଅଫିସର ମଧ୍ୟ ବାଦ୍ ପଡ଼ିନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ଜାରି ହେବ ମାର୍ଗଦର୍ଶିକା। ତେବେ ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ଏନେଇ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଅଶ୍ଳୀଳତାକୁ ନେଇ ସରକାର ମାର୍ଗଦର୍ଶିକା ଆଣିବେ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏନେଇ ଯାତ୍ରା କମିଟି, କଳାକାର ଏବଂ ମାଲିକଙ୍କ ସହିତ ଆଲୋଚନା ହୋଇଛି। ତେବେ ଖୁବ୍ ଶୀଘ୍ର କଠୋର ଆଇନ ନିଆଯାଇ ତେବେ କିଛି ସମୟ ଦେବା ପାଇଁ ଅନୁରୋଧ କରିଛି ଯାତ୍ରା ମାଲିକ ବୋଲି ସୂଚନା ଆସୁଅଛି। ହେଉଛି, ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ, ନିର୍ବାଚନ ଆୟୋଗଙ୍କ ସହିତ ଇସ୍ରୋ ବୈଜ୍ଞାନିକଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇଲେ ମୋଦି। ଚଳିତ ବର୍ଷର ପ୍ରଥମ ତେବେ ଗଣତନ୍ତ୍ର ଦିବସ ବେଶ ସ୍ୱତନ୍ତ୍ର ବୋଲି କହିଛନ୍ତି ମୋଦି। କାରଣ ଚଳିତ ବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିବ ଦେଶ। ତେବେ ଚଳିତ ବର୍ଷ ସମ୍ବିଧାନ ଲାଗୁ ହେବାର 75 ବର୍ଷ ହେବା ପାଇଁ ଯାଉଛି। ତେବେ 25 ଜାନୁଆରୀରେ ନିର୍ବାଚନ ଆୟୋଗଙ୍କ ଗଠନ ହୋଇଥିଲା, ଯେଉଁଥିପାଇଁ ଏହି ଦିନଟିକୁ ଜାତୀୟ ଭୋଟର ଦିବସ ଭାବେ ପାଳନ କରାଯାଉଅଛି। ହେଉଛି, ଟାଟା ପାୱାର ସ୍ମାର୍ଟ ମିଟର ବୋଝ ଉପରେ ନଳିତା ବିଡ଼ା, ଉପଭୋକ୍ତା ମହାସଂଘର ବିରୋଧ ପାୱାର ପକ୍ଷରୁ। ତେବେ ଟାଟା ପାୱାର ପକ୍ଷରୁ ବିଭିନ୍ନ ଆଳରେ ଉପଭୋକ୍ତାମାନଙ୍କର ପୁରୁଣା ମିଟରକୁ କାଢ଼ି ଦିଆଯାଇ ତା ବଦଳରେ 7000 ଟଙ୍କିଆ ସ୍ମାର୍ଟ ମିଟର ସବୁ ଲଗାଯାଉଛି। ଉପଭୋକ୍ତାଙ୍କର ମିଟର ଚାଲୁ ଅବସ୍ଥାରେ ଥିଲେ ମଧ୍ୟ ସୁଦ୍ଧା ତାହାକୁ ଖରାପ ଦର୍ଶାଇ ତା ସ୍ଥାନରେ ନୂଆ ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରାଯାଉଛି। ଫଳରେ ଏହାକୁ ନେଇ ଉପଭୋକ୍ତାଙ୍କ ଭିତରେ ଜନସନ୍ତୋଷ ବ୍ୟାପିବାରେ ଲାଗୁଛି। ବରଗଡ଼ଠାରୁ ଆରମ୍ଭ କରି ସାଲେପୁର ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବିରୁଦ୍ଧ ଆନ୍ଦୋଳନ ତେଜୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଜାତିସଂଘରେ ଚୀନ ପାଇଁ ସଙ୍କଟ, ସୁରକ୍ଷା ପରିଷଦର ସଦସ୍ୟ ହୋଇପାରେ ଫିଲିପାଇନ୍ସ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବିଜେପି ସରକାରର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର, ମିଲର ଏବଂ ଅସାଧୁ ବେପାରୀଙ୍କ ପାଇଁ କ୍ଷତି ସହୁଛନ୍ତି ଚାଷୀ। ବିଜେପି ସରକାରର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର, କଟନୀ ଛଟନୀ ପେଶି ହେଉଛନ୍ତି ଚାଷୀ। FAQ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 93 ଟଙ୍କା ଲୁଟ। ସୁନ୍ଦରଗଡ଼ର ସମସ୍ତ ମଣ୍ଡିରେ ଖୁଲମଖୋଲା ଚାଲିଛି ଚାଷୀଙ୍କର ଅଣ୍ଟିରୁ ଲୁଟ। ମିଲର ଏବଂ ଅସାଧୁ ବେପାରୀଙ୍କର ତେବେ ଆପୋଷ ବୁଝାମଣାରେ କଟି ଯାଉଛି, ତେବେ କଟନୀ ଛଟନୀରେ ପଶି ଯାଉଛନ୍ତି ଚାଷୀ। ଧାନ ତାଙ୍କର ଯାଉଛି, କ୍ୱିଣ୍ଟାଲ ପ୍ରତି କଟାଯାଉଛି 3ରୁ 4 କେଜି ଧାନ। ତେବେ କ୍ୱିଣ୍ଟାଲ ପ୍ରତି ଚାଷୀ ସିଧାସଳଖ 93 ଟଙ୍କା କ୍ଷତି ସହୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହେଉଛି, ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ମଟରଯାନ ବୀମା ନଥିଲେ ଯିବେ ଜେଲ। ବୈଧ ବୀମା ନଥାଇ ଗାଡ଼ି ଚଲାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଛି। ମଟରଯାନ ଆଇନର ଧାରା ଅନୁସାରେ ଉଲ୍ଲଂଘନକାରୀଙ୍କୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଯଦି ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଜୋରିମାନା ବାବଦ 4000 ଟଙ୍କା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ୍ ଭୋଗିବା ପାଇଁ ପଡ଼ିବ। ମଟରଯାନର ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ଗାଡ଼ିର ବୀମା ନଥିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବୈଧ ବୀମା ନଥାଇ ଗାଡ଼ି ଚଲାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଛି। ବୀମା ନଥିବା ଗାଡ଼ିକୁ ତେବେ ସକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ତେଣୁ ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସମସ୍ତେ ସାବଧାନ ହୋଇଯାଆନ୍ତୁ। ତୃତୀୟଟି ହେଉଛି, ଶକ୍ତିମନ୍ତ୍ରୀ କହିଲେ ସ୍ମାର୍ଟ ମିଟର ବାଧ୍ୟତାମୂଳକ, ଯାହାର ଅଭିଯୋଗ ଅଛି ସେମାନେ ଲିଖିତ ଭାବେ ଜଣାନ୍ତୁ।
ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅତି ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହିତ ଯୋଡ଼ି ହେବା ପାଇଁ ହେଲେ ସ୍ମାର୍ଟ ମିଟର ଲଗାଇବା ପାଇଁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କ ଗାଇଡ଼ଲାଇନରେ ଅଛି। ସ୍ମାର୍ଟ ମିଟର ଯେଉଁ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେଭି ସିଂହ। ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥମନ, ତାଙ୍କ ପତ୍ନୀ। ତେବେ ଦିନ 11ଟାରେ ଏଠାରେ ପହଞ୍ଚିବା ପରେ ପ୍ରଥମେ ବ୍ୟାଖ୍ୟାନ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାଲି ବ୍ୟାଖ୍ୟାନ କେନ୍ଦ୍ର ବୁଲିସାରି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ ମନ୍ତ୍ରୀ। ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ରାସନ କାର୍ଡ଼ ଆବେଦନ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପ୍ରାୟ 41 ଲକ୍ଷ ଏବେ ବି ଇ କେୱାଇସି ଅପଡେଟ୍ କରିନାହାନ୍ତି। ଇ କେୱାଇସି ପରେ ସ୍ପଷ୍ଟ ହେବ କେତେ ଭୂତ ରାସନ କାର୍ଡ଼ ଅଛନ୍ତି। ଏହାପରେ ନୂଆ ରାସନ କାର୍ଡ଼ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି। ରହୁଛି, ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ତେବେ ଅପଡେଟ୍ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। କେହି ବି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବନି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, 31,000 ହିତାଧିକାରୀ ସୁଭଦ୍ରାରୁ ତେବେ ଆଉଟ୍ କରିଛନ୍ତି, ସେମାନେ ଏବେ ଇନ୍ ଇଚ୍ଛାରେ କରିପାରିବେ। ହେଲେ ସେମାନେ ବାଉଳାରେ ଅପଡେଟ୍ ଆଉଟ୍ ହୋଇଥିଲେ, ସେମାନେ ଆମକୁ ଦରଖାସ୍ତ ଦେଇଥିଲେ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଛୁ। ଏବେ 17 ଜଣ ହିତାଧିକାରୀ ଅପ୍ଟ ଇନ୍ ହେଲାଣି। ବାକି 14,000 ମହିଳା ଅପ୍ଟ ଇନ୍ କରିନାହାନ୍ତି। ସେମାନେ ଆୟକର ବର୍ଗର ହୋଇଥାଇପାରନ୍ତି କିମ୍ବା ତାଙ୍କ ପରିବାରର କିଏ ସରକାରୀ ଚାକିରି କରିଥାଇପାରନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ କେୱାଇସି ଅପଡେଟ୍ କରିନାହାନ୍ତି। ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ପୂର୍ବରୁ କେୱାଇସି ଅପଡେଟ୍ କରିଦିଅନ୍ତୁ। ସରକାର ପର୍ଯ୍ୟାପ୍ତ ସମୟ ଦେଉଛନ୍ତି। ଯେଉଁମାନେ କେୱାଇସି କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ। ଯେତେ ଶୀଘ୍ର କରିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ କେୱାଇସି କରିବେ ନାହିଁ, ସେମାନେ ଜାନୁଆରୀରେ ମିଳିବାକୁ ଥିବା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଏବେ ବୁଝିପାରୁଥିବେ, ଯଦି ମାର୍ଚ୍ଚ ମାସରେ ହିତାଧିକାରୀ କେୱାଇସି କରିବେ, ତାହେଲେ ସେମାନେ ମାର୍ଚ୍ଚ 8ରେ ଦୁଇଟି କିସ୍ତିର ସୁଭଦ୍ରା ଟଙ୍କା ପାଇବେ ବୋଲି ସୂଚନା ଆସୁଅଛି। ଏବେ ଏପରି ବ୍ୟବସ୍ଥା ହୋଇଛି, ଯାହାଫଳରେ ସମସ୍ତେ କାମ ସାରିଦିଅନ୍ତୁ। ପରବର୍ତ୍ତୀ ହେଉଛି, ହିନ୍ଦୁସ୍ତାନ ପେଟ୍ରୋଲିୟମରେ ଜୁନିୟର ଏକ୍ଜିକ୍ୟୁଟିଭ ଅଫିସର ପାଇଁ ବାହାରିଲା ନିଯୁକ୍ତି। 14 ଫେବୃଆରୀ ସୁଦ୍ଧା କରନ୍ତୁ ଆବେଦନ। ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଅର୍ଥାତ୍ ତେବେ ଏଚ୍ପିସିଏଲ୍ରେ 234ଟି ଜୁନିୟର ଏକ୍ଜିକ୍ୟୁଟିଭ ଅଫିସର ପଦବୀ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ ପ୍ରକ୍ରିୟା 15 ଜାନୁଆରୀ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନର ଶେଷ ତାରିଖ 14 ଫେବୃଆରୀ ରହିଛି। ତେବେ ଆଗ୍ରହୀ ପ୍ରାର୍ଥୀମାନେ ଏଚ୍ପିସିଏଲ୍ର ଅଫିସିଆଲ ୱେବସାଇଟ୍ hindustanpetroleum.comକୁ ଯାଇ ଆବେଦନ କରିପାରିବେ। ସେଟା ହେଉଛି, ଅଗଷ୍ଟ 5ରେ କ'ଣ ହୋଇଥିଲା, ସବୁ ସତ ବଖାଣିଲେ ଶେଖ ସାହିନା। କହିଲେ, ମୋତେ ହତ୍ୟା କରିଥାନ୍ତେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ସାହିନା ଗତବର୍ଷ ଅଗଷ୍ଟରେ ନିଜ ଜୀବନ ବଞ୍ଚାଇ ଭାରତ ପଳାଇ ଆସିଥିଲେ। ଏହାପରେ ମହମ୍ମଦ ୟୁନୁସ ଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହୋଇଥିଲେ। ମୋତେ ସେଠି ହତ୍ୟା କରିଥାନ୍ତେ ବୋଲି ଏପରି କହିଛନ୍ତି। ପରବର୍ତ୍ତୀ ହେଉଛି, ଆଇନ ମନ୍ତ୍ରୀଙ୍କର ବଡ଼ ଘୋଷଣା। 20 ନୁହେଁ ବରଂ 1 ତାରିଖରୁ ଧାଡ଼ି ଦର୍ଶନ ହେବ। ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ଘୋଷଣା। ଆସନ୍ତା 20 ତାରିଖ ନୁହେଁ ବରଂ ଫେବୃଆରୀ 1 ତାରିଖରୁ ଏହି ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।